ଆସ ଶୁନମା, ଆସ ଦେଖମା, ମିଠା ମିଠା କଥା ହେମା।
ମାଙ୍କର ପୀଠକେ ପଲେଇ ଆସ୍ଲା।
ଆମର ମା ମେଟାକାନୀ।
ଛୋଟ ଛୁଆଙ୍କର ଲାଗି ପାର୍କର ସୁବିଧା ଅଛେ, ତ ଟିକେ ଦେଖି ଦେଇଥାଉନ୍ ଇହାଦେ। ବହୁତ ସୁନ୍ଦର ପରିବେଶ।
ଯିବ। ପିଟବେ।
ପାର୍କ ଖୋଲିଲେ ଭିତରକେ ଯିମା, ଭିତରେ ବି ଦେଖମା। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ସୋନପୁର ଜିଲ୍ଲା ମେଟାକାନୀ ମନ୍ଦିରରେ ଅଛୁ। ତ ଆସୁନ୍, ମେଟାକାନୀ ମନ୍ଦିରରେ ମାଙ୍କର ପୀଠରେ ଭକ୍ତ ଯେତେ ବି ଆସୁଛନ୍, ତାଙ୍କର ମନସ୍କାମନା କେନ୍ତାରେ ପୂର୍ଣ୍ଣ ହଉଛେ, ମାଙ୍କ ଠାନେ କାଣା ହାରି ଗୁହାରି କରୁଛନ୍, ଆସୁନ୍ ଭକ୍ତମାନଙ୍କ ମାନେ ପାଟିରୁ ଶୁଣମା। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ମୋ ସାଙ୍ଗେ ଯୋଡ଼ି କରିଥାଉନ୍। ଜୁହାର, ମୁଁ ସୁଶୀଲ କୁମାର ନାୟକ, ମିଠା ମିଠା କଥା ହେମା।
ପୂଜା ସାମାନ ଧରିକରି ମନ୍ଦିରକେ ଯାଉଛୁଁ, ଆପଣମାନେ ଦେଖିପାରୁଥିବେ। ବାବୁ ବର୍ତ୍ତମାନ ଦୀପ ଧରିଛେ, ଆପଣମାନେ ଦେଖିପାରୁଥିବେ, ମାଙ୍କୁ ଦୀପ ପ୍ରଜ୍ୱଳନ କରୁଛେ। ଚାଲ ତ ଛାଡ଼ିଦେମା। ପାର୍କରେ ଛୁଆମାନେ ମଜା ନଉଛନ୍। ଆଜ୍ଞା, ଆପଣ କେନ୍ ଗାଁରୁ ଆଇଛନ୍?
କୁଶାବାଲି।
କୁଶାବାଲି ଏଇଟା କେନ୍ ଅଛେ?
ଦଲଦଲିର ଆଗକେ ଟିକେ।
ଦଲଦଲି ଫେର୍ କେନ୍ ଅଛେ ଆଜ୍ଞା?
ଦଲଦଲିର ତମିଆ ଛକ ଯେନ୍ ଅଛି ଆମର।
ନା, ବ୍ଲକଟା କେନ୍ଟା ଯାଉଛେ?
ବ୍ଲକ ପାଟନାଗଡ଼।
ଡିଷ୍ଟ୍ରିକ୍ଟଟା ବଲାଙ୍ଗୀର।
ବଲାଙ୍ଗୀର।
ଆଚ୍ଛା, ଇନକେ ଏଇଟା କାଇଁ ଆସିଥିଲେ ମେଟାକାନି ଟିକେ?
ଏଇଟା ଗୋଟେ ଥିଲା ମନସ୍କାମନା।
ମନସ୍କାମନା ପୂର୍ଣ୍ଣ ହେଲା ଯେ ଏଇଟା ଆସିଥିଲ ନାଇଁ କି?
ଆସିଥିଲି।
ଆଚ୍ଛା। ଦର୍ଶକ ବନ୍ଧୁ, କେନ୍ତା ଲାଗଲା ଆପଣମାନଙ୍କୁ ଆଜି ମାଙ୍କର ବେଢ଼ା ପରିକ୍ରମା? ଭକ୍ତ ଆସିକରି ମାଠାନେ ହାରି ଗୁହାରି କରୁଛନ୍। ଆଜି ଲାଗି ଏତ୍କି, ଫେର୍ ଦେଖାମା ଗୋଟେ ନୂଆ ଏପିସୋଡ ନେ। ଜୁହାର, ମିଠା ମିଠା କଥା ଆମା ୟୁଟ୍ୟୁବ୍ ଚ୍ୟାନେଲ୍ ମୁଇଁ ସୁଶୀଲ କୁମାର ନାୟକ।